ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଭଗବାନଙ୍କ ଦୟାରୁ ସବୁ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ବି ଟିକେ ସେୟାର କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ ବି କଲେ ମୋ ଚ୍ୟାନେଲକୁ ମୁଁ ଟିକେ ଭିଡ଼ିଓ ଆହୁରି ଭଲ ଲାଗିବ, ବନେଇବା ପାଇଁ ଉତ୍ସାହ ଲାଗିବ। ଦେଖନ୍ତୁ ସିଦ୍ଧି କେମିତି ଦୁଷ୍ଟାମି କରୁଛି। ଆଜି ଆମେ ଭଣ୍ଡାରଣୀ ମନ୍ଦିର ଯାଇଥିଲୁ। ଜଗନ୍ନାଥ ମନ୍ଦିର, ଭଣ୍ଡାରଣୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସବୁ ମନ୍ଦିର ବୁଲିକି ଭୋଗ କରିକି ଆସିଲୁ। ଆସିକି ଥଣ୍ଡାରେ ଚା ଟିକେ ବସେଇଛୁ ପିଇବୁ ବୋଲି। ଭାଇ କହିଲା ଚା କରିଦେ, ଚା ବସେଇଛି। ଚା କରିସାରିଲା ପରେ ରାତିର ଟିଫିନ୍ କରିବା। ଆଜି ତ ସାଧା ଖାଇବା ହେଇଥିଲା। କ'ଣ କ'ଣ ଖାଇବା ହେଇଥିଲା ମୁଁ କରିଛି, ଦେଖେଇଦେବି ଭିଡ଼ିଓରେ। ଆଉ ଏବେ ମୁଁ ଚା କରିକି ଟିକେ ପିଇବି। ଆଉ ଆଜି ଏଇଟା ଦଶହରାରେ ତା ବାବା ଆଣିଥିଲେ ଏ ଶାଢ଼ୀଟା। ଆଉ ଦେଖନ୍ତୁ, ଏ ଶାଢ଼ୀ ପଡ଼ିଗଲା। ତା ଫୁଟି ପିଇବ, ଫୁଟି ଧର। ହେଲେ ମୋ ଦଶହରାରେ ଶାଢ଼ୀ ଆଣିଥିଲେ, ନୂଆଖିଆ ଆମର ବୋଲି ତା ଡ୍ରେସ୍ ଆଣିଥିଲେ ଦୁଇହଳ। ଆଉ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ। ଆଉ ମୁଁ ଅଷ୍ଟମୀ ଦିନ ଆଣିଲେ, ନବମୀରେ ମୁଁ ସିଲେଇଲି, ଦଶହରାରେ ପିନ୍ଧିଲି। ସେଥିପାଇଁ ଆପଣମାନେ ଦେଖନ୍ତୁ ଶାଢ଼ୀର। ମୋତେ ଏ ହାତ ବେଶୀ ଇଚ୍ଛା ଥିଲା, ତେଣୁ ମୁଁ ଏ ହାତ କଲି। ଆଉ ମୋତେ ବି ବେଶୀ ଭଲ ଲାଗୁଛି, ସେଥିପାଇଁ ମୁଁ ଆଉ ଗୋଟେ ବ୍ଲାଉଜରେ ବି କରିବି। ଝିଅର ବର୍ଥଡ଼େ ଅଛି। ଏଇଟା ବେକ୍ର ଡିଜାଇନ୍ ଗୋଟେ ରାତିରେ ବନେଇଛି, ପିଓର ବନେଇକି ସକାଳୁ ପିନ୍ଧିଛି। ଏବେ ତ ଚା ହେଇଗଲାଣି, ମୁଁ ଚା ପିଇ ଦେଇକିନା ଶାଢ଼ୀ ଚେଞ୍ଜ କରିଦେଇକିନା ଆପଣମାନଙ୍କୁ ରାତି ଜଳଖିଆ ହେବ। ଆଉ ଭିଡ଼ିଓଟାକୁ ବି ଏଡ଼ିଟିଂ କରିଦେବି। ମୋ ଭାଇ କରିବ ଏଡ଼ିଟିଂ, ମୁଁ ତ କରୁନି। ମୁଁ ଅଳ୍ପ କାମ କରୁଛି। ଭାଇ ମୁଁ 30% କାମ କଲେ ସିଏ 70% କାମ କରୁଛି। କରିକି ଆମେ ଦୁଇ ଭାଇ ଭଉଣୀ ଅପଲୋଡ଼ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ବି ଜଣାନ୍ତୁ ସିଦ୍ଧି ମାମାର ଦୁଷ୍ଟାମି ବି କେମିତି ଲାଗୁଛି, ନାଇଁ କି ମାମା? ଏବେ ଚା ଟିକେ ପିଇଦେବୁ ଆମେ। ଆମେ ମନ୍ଦିର ଆସିଛୁ ଆଜି, ଜଗନ୍ନାଥ ମନ୍ଦିର। ସିଦ୍ଧିକି ଦେଖ କେମିତି ଦୁଷ୍ଟ ହେଉଛି, ଦେଖିବାକୁ ଦଉନି, ଫଟୋ ଗୋଟେ କାଢ଼ିବାକୁ ବି ଦଉନି। କାହିଁକିନା କାଲିକି ଗ୍ରହଣ ଲାଗିଯାଉଛି, ସେଥିପାଇଁ ଆମେ ଆଜି ଆସିକି ପୂଜା କରିଦେଲୁ। ସିଦ୍ଧି, ମୁଁ, ତା ମାମୁଁ ଆସିଛନ୍ତି। ବାକି ମାମୁଁ ହେରିକା ଆସିବେନି, କାହିଁକିନା ବର୍ଷ ପୁରିନି, ସେଥିପାଇଁ ମନ୍ଦିରକୁ ଆସିବେନି। ଖାଲି ଆମେ ଦୁଇ ଜଣ ହିଁ ଆସିଛୁ। ଦେଖ, ଆଉ ବହୁତ ଗହଳି, ଆଳତି ସରିଯାଇଛି, ସେଥିପାଇଁ ଦେଖିଦେଇକି ଭୋଗ କରିଦେଇକି ପଳଉଛୁ। ଦେଖ ଆମ ନବରଙ୍ଗପୁର ଜଗନ୍ନାଥ ମନ୍ଦିର। ଯିବା, ବସିବା ଟିକେ, ତାପରେ ପଳେଇବା। ସବୁ ଲୋକ ଯିବା ଆସିବା କରୁଛନ୍ତି ଏଠି। ପାହାଚ ଉପରେ ବସି ପଡ଼ିଲୁ ଆମେ ଟିକେ। ଏପଟୁ ପଳେଇବା।
ଠାକୁ ଦେଖି, ଠାକୁ ଆମେ ଠାକୁ ଦେଖି ଆସିଛୁ। ମାମା ବି ଆସିଛି, ଗେଲି ମାମା ବି ଆସି। ଆମର ଆଜି ସାଧା ଖାଇବା, ଟେଷ୍ଟି ଟେଷ୍ଟି। ଆଜି ଡାଲମା, ଧଳା ଭାତ, ଆହୁରି କୁଣ୍ଡ୍ରି ଆଳୁ ଭଜା, ମୂଳା ଭଜା, ଶାଗ ଭଜା, ଦହି ସାଲେଡ଼ ସବୁ ହେଇଛି। ଆଜି ବଢ଼ିଆ ଖାଇବା ହେଇଛି ସାଧାରେ। ଏଇଟା ଗୋଟେ ବ୍ଲାଉଜ ଡିଜାଇନ୍। ଏଟାର ହାତ ତାର ବର୍ଡ଼ର ହିସାବରେ କରାଯାଇଛି, ସିମ୍ପଲ୍ କରାହେଇଛି, କାହିଁକିନା ଗୋଟେ ଏଜନେସ୍ ଲୋକକୁ ଟିକେ ସିମ୍ପଲ୍ ଡିଜାଇନ୍ ଦରକାର, ବେଶୀ ହେଭି ନଥାଏ। ଦେଖନ୍ତୁ, ଲେସ୍ରେ ଦିଆହେଇଛି, ଏଠି ଗ୍ରୀନ୍ର ବୋଟାମ ଦିଆହେଇଛି, ହାତରେ କରିକିନା ମୁଁ ଦେଇଛି। ଏପଟ ସାଇଡ଼୍ରୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଡିଜାଇନଟା। ଆଉ ଫ୍ରଣ୍ଟରୁ ବି ଦେଖାଇ ଦେଉଛି, ଦେଖନ୍ତୁ। ବହୁତ ହିଁ ୟୁନିକ୍ ଅଛି ତା ଶାଢ଼ୀଟା ଏଇଟା। ଆଉ ଗୋଟେ ୟେଲୋ ଶାଢ଼ୀ ଡିଜାଇନଟା ଦେଖନ୍ତୁ। ଏଇଟା ଲେସ୍ ଦିଆହେଇଛି, ମଝିରେ ହ୍ୱାଇଟ୍ର ଗୋଲ୍ଡେନ୍ କମ୍ବିନେସନ୍ର ଫ୍ଲାୱାରଟା ଦେଇଛି। ଆଉ ତାର ହାତ କୁଞ୍ଚ କୁଞ୍ଚ ହାତ କରିଛନ୍ତି, ଆଉ ବର୍ଡ଼ରଟା ତାର ଏଠି ଦିଆହେଇଛି। ଆଜିକାଲି ଏଇଟା ବେଶୀ ଚାଲୁଛି, ସେଥିପାଇଁ ମୁଁ କରିଛି ଏ ଡିଜାଇନଟା। ଆଉ କାହିଁକିନା ଏଇଟା ତାର ଶାଢ଼ୀର କମ୍ବିନେସନ୍ ପାଇଁ ଶାଢ଼ୀ ଏକା କଟା ହେଇକି ଦିଆହେଇଛି। ଦେଖନ୍ତୁ।
टाटा प्ले टून्स प्लस के साथ अब होगी फुल ऑन मस्ती। कार्टून प्लस एनिमे प्लस मूवीज का वन स्टॉप डेस्टिनेशन, जहां ड्रामा प्लस एक्शन।
ପିନ୍ଧିଲେ ବହୁତ ହିଁ ସୁନ୍ଦର ଲାଗିବ ହାତକୁ। ଏଇଟା ଏମିତିରେ କୁଞ୍ଚ କୁଞ୍ଚ ରହିବ, ଏଇଟା ତଳକୁ ଏତିକି ବର୍ଡ଼ର ରହିବ, ଏଇଟା କୁଞ୍ଚ ହେଇକି ରହିବ। ପିନ୍ଧିଲେ ବହୁତ ହିଁ ଭଲ ଲାଗିବ। ପରଫେକ୍ଟ ପିନ୍ଧିଲେ ଆହୁରି ସୁନ୍ଦର ଦିଶିବ।
स्वागत है आपका बिरला जासूस की डिटेक्टिव एजेंसी में।
ଆଉ ତା ଶାଢ଼ୀଟା ହେଉଛି ଏଇଟା, ଦେଖାଇ ଦେଉଛି। ଦେଖ, ଏ ଶାଢ଼ୀକି ମ୍ୟାଚ୍ କରିକିନା ମୁଁ ଏ ହାତର ଡିଜାଇନଟା କରିଛି। ଏବେ ମୁଁ ରଖିଦେଉଛି, ବାକି ପୁଣି ଡିଜାଇନ୍ କେତେଟା ମିଶେଇକିନା ମୁଁ ଆପଣଙ୍କୁ ପଠେଇଦେବି, ଅପଲୋଡ଼ କରିଦେବି ଭିଡ଼ିଓଟା, ଆପଣମାନେ ଦେଖିବେ। ଯଦି ବି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।